କେରଳ ବନ୍ୟାରେ ଫସିଛନ୍ତି 200 ଓଡ଼ିଆ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର 200ରୁ ଉର୍ଦ୍ଧ୍ୱ ଶ୍ରମିକ କେରଳରେ ଫସି ରହିଛନ୍ତି। କେରଳ ବନ୍ୟା ପ୍ରଭାବିତ ଅଞ୍ଚଳର ଏର୍ଣ୍ଣାକୁଲମ, ଆଲୁଆ, ଅଙ୍ଗଗାଲି ଅଞ୍ଚଳରେ ଏମାନେ ଫସି ରହିଥିବା ସୂଚନା ମିଳିଛି। ପେଟ ପାଇଁ ଏମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। କେରଳରେ 10 ଦିନ ଧରି ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ସେଠାରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ମଧ୍ୟ ଫସି ରହିଛନ୍ତି। ବନ୍ୟା ଯୋଗୁଁ ସେମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଖାଇବା ଏବଂ ପାନୀୟ ଜଳର ଅସୁବିଧା ଦେଖାଦେଇଥିବା ବେଳେ ଦୀର୍ଘ 3 ଦିନ ପରେ ଏମାନଙ୍କୁ ଖାଇବାକୁ ମିଳିଥିବା କହିଛନ୍ତି। ସାନଖେମୁଣ୍ଡି ବ୍ଲକର ପାଟପୁର, ରାଧାଦେଇପୁର, ଏସ୍ ଗୋପାଳପୁର, ଖଲିଙ୍ଗି ଗାଁର ପ୍ରାୟ 60 ଜଣଙ୍କ ସହ ପରିବାର ଲୋକେ ଯୋଗାଯୋଗ କରିଥିଲେ। ବର୍ତ୍ତମାନ ସେମାନେ ସୁରକ୍ଷିତ ସ୍ଥାନରେ ଥିବାବେଳେ ଖାଇବା ପିଇବା, ମୋବାଇଲ ନେଟୱାର୍କ ଏବଂ ବିଦ୍ୟୁତ ସରବରାହରୁ ବଞ୍ଚିତ ଅଛନ୍ତି।
ଗତ ବର୍ଷ ମଧ୍ୟ ଫସିଥିଲେ, ଆମେ ପ୍ରଶାସନକୁ ସାହାଯ୍ୟ ଲୋଡ଼ିଥିଲୁ, ସେଥର ବହୁତ ସାହାଯ୍ୟ କରିଥିଲେ। ଏଥର ମଧ୍ୟ ଆମେ ଆମ ସ୍ଥାନୀୟ ବିଧାୟକକୁ ସାହାଯ୍ୟ ଲୋଡ଼ିଛୁ, ଆମ ଲୋକାଲ ବିଡ଼ିଓକୁ କହିଛୁ, ସାମ୍ବାଦିକ ଭାଇମାନଙ୍କୁ ଆମେ ମିଡ଼ିଆ ମାଧ୍ୟମରେ ପ୍ରସାରିତ କରିବା ପାଇଁ ଅନୁରୋଧ କରୁଛୁ। ସେମାନେ କେମିତି ସୁସ୍ଥ ଅବସ୍ଥାରେ ନିଜ ଗାଁକୁ ଫେରିଆସିବେ, ପରିବାର ଲୋକକୁ ଆମେ ଆଶ୍ୱସ୍ତି ଦେଇଛୁ ଯେ ସୁସ୍ଥ ଅବସ୍ଥାରେ ସେମାନେ ଫେରିଆସିବେ ବୋଲି।
ଏବେ ତ ଫୋନ କରିଥିଲା, ଆଉ ବଡ଼ ଅବସ୍ଥାରେ ଅଛୁ, ପାଣି ବେଶୀ, ଆଉ ଚୁଡ଼ା ଚିନି ହେଲେ ମିଳୁନାହିଁ, ଆଇବାକୁ ହେଲେ ଗାଡ଼ି ହେଲେ ମିଳୁନାହିଁ, ଟ୍ରେନ୍ ମିଳୁନାହିଁ, ଭୟରେ ରହିବୁନୁ, କେମିତି ମୋ ପିଲା ଆଇବ କରିବ ବୋଲିକି ଆମେ ଭୟରେ ଅଛୁ।